ଲୋକଙ୍କର ରୋଷ ଅଛି ଏଠି। ଲୋକେ ସ୍ୱତଃ କହୁଛନ୍ତି, ନିଜେ କହୁଛନ୍ତି ଯେ ବିଜେଡି ପ୍ରାର୍ଥୀ ପାଇଲାନି, ତା ପାଇଁ ସେ ଅନ୍ୟ ଜିଲ୍ଲାରୁ, ଅନ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଆଣିକରି ଦେଇଛି। ଏବଂ ଲୋକ 15 ମାସର ସରକାରଙ୍କୁ ଦେଖିଛନ୍ତି। 15 ମାସର ସରକାରରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର, ସରକାର ଗଠନ ହେବାର ପୂର୍ବରୁ ସାଧାରଣ ଜନତାଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସରକାର ପାଳନ କରିଛନ୍ତି। ଲୋକଙ୍କ ସାମ୍ନାରେ ବିଜେଡ଼ିର ଅସଲ ମୁଖା ଖୋଲି ସାରିଛି। କାହିଁକି ଆପଣ ଦେଖନ୍ତୁ, 24 ବର୍ଷ ଶାସନ ଭିତରେ ବିଜେଡ଼ି ଲୋକଙ୍କୁ କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ଦେଉଥିଲା, ପ୍ରତିଶ୍ରୁତି ଛଡ଼ା ଅନ୍ୟ କିଛି ନଥିଲା ତା ପାଖରେ। ଏବେ ଲୋକଙ୍କର ଚଏସ୍ ଆସିଛି, ଲୋକ ଚଏସ୍ କରୁଛନ୍ତି ଯେ 24, ଲୋକ ତୁଳନା କରୁଛନ୍ତି ଯେ 24 ବର୍ଷର ସରକାର ଆଉ 15 ମାସର ସରକାର।